ହାଏ ଫ୍ରେଣ୍ଡ, ଆପଣମାନେ ତ ଆଜି ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ମୁଁ ଯେ କ'ଣ କହିବାକୁ ଚାହୁଁଛି। ଆଉ ଦେଖନ୍ତୁ, ଆମ ଚିକେନ୍ ତରକାରୀଟା କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ହେଇଛି। ତ ଆମେ ଆଜି ନୂଆ ପଦ୍ଧତିରେ, ବହୁତ ପୁରୁଣା ଆପଣମାନେ ଜାଣିଥିବେ, ଜେଜେବାପା ମାନେ କୁହନ୍ତି ସବୁ ଶିଳରେ ବାଟିକିରି ଆଉ ଗୋଟା ମସଲା, ବିନା କିଛି ପ୍ୟାକେଟ୍ ମସଲାରେ କେମିତି ଚିକେନ୍ ତରକାରୀ ଭଲ ହେଇପାରିବ, ସେଇଟା ଆମେ ଏ ଭିଡ଼ିଓରେ ଚେଷ୍ଟା କରିଛୁ ଆଉ କରିକି ଦେଖେଇଛୁ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏ ଚିକେନ୍ ହେଇଛି। ଚିକେନକୁ ଆମେ ପରିଷ୍କାର କରି ଧୋଇକିରି ଭଲ କି ଛାଣିକିରି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛୁ।
ଆପଣମାନେ ଦେଖୁଥିବେ, ପିଆଜ 600 ଗ୍ରାମ, 500ରୁ 600 ଗ୍ରାମ ଭଳିଆ 1.5 କିଲୋ ଚିକେନ୍ ପାଇଁ ନେଇଛି। ଆଉ ରସୁଣ 150 ଗ୍ରାମ ନେଇଛି, ଅଦା 100 ଗ୍ରାମ ନେଇଛି, ଆଉ ଦୁଇଟି ଟମାଟର ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ମସଲା ପାଇଁ କିଛି ଗୋଟା ଜିରା ଆଉ କିଛି ଚୋପା ଛଡ଼ା ଧନିଆ ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ତେଜପତ୍ର, କିଛି କଞ୍ଚା ଲଙ୍କା, କିଛି ଗୋଟା ହଳଦୀ। ଆଉ ଗରମ ମସଲା ପାଇଁ ଗୁଜୁରାତି 5ରୁ 6ଟି, କିଛି ଡାଲଚିନି, କିଛି ତେଜପତ୍ର ଆଉ ଗୋଟେ ଷ୍ଟାର ଫୁଲ।
ଆପଣମାନେ ଚେଷ୍ଟା କରିବେ ଯେଉଁ ଗୋଟା ମସଲା ନେବେ, ଯେମିତି ଧନିଆ, ଜିରା, ଟିକେ ଭଲ କ୍ୱାଲିଟିର ଧନିଆ ଆଉ ଭଲ କ୍ୱାଲିଟିର ଜିରା ଆଉ ଗୋଟା ମସଲା ସବୁ ଟିକେ ଭଲ କ୍ୱାଲିଟିର ନେବାକୁ ଚେଷ୍ଟା କରିବେ, କାହିଁକିନା ଆମେ ଆ ଦେହରେ କିଛି ପ୍ୟାକେଟ୍ ମସଲା ଦେଉନେ। ତ ଏମିତି ଅଦାକୁ ଭଲସେ ପରିଷ୍କାର କରି ଛଡ଼େଇକି ଧୋଇକି ରଖିଦେବା ଆଉ ପିଆଜକୁ ବି ଭଲସେ କାଟିକି ରଖିଦେବା ଆଉ ଟମାଟରକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଦେବା ଆଉ ରଖିଥିବା ଧନିଆ ପତ୍ରକୁ ବି କାଟିକିରି ରଖିଦେବା। ଆଉ ଯେଉଁ ରସୁଣ ନେଇଥିଲେ ତାକୁ ଭଲସେ ଚୋପା ଛଡ଼େଇକି ରଖିଦେବା। ତାପରେ ଆମେ ବାଟିବା ଶିଳରେ ଏଥର ମସଲା। ପ୍ରଥମେ ଆମେ ଜିରା ଧନିଆକୁ ବତୁରେଇକି ରଖିଥିଲୁ, ତ ତାକୁ ବହୁତ ଭଲ ଭାବେ ପୁରା ମିନ୍ କରି ବାଟି ନେବେ। 2-4 ଥର ସମୟ ଲାଗୁ ପଛେ ଭଲ କି ମିନ୍ କରି ଜିରା ଧନିଆଟାକୁ ଭଲସେ ମିନ୍ କରି ବାଟିକି ରଖିଦେବେ। ତାପରେ ଆମେ କ'ଣ କରିବା ନା, ଯେଉଁ ଅଦା କିଛି ଚୋପା ଛଡ଼େଇକି ରଖିଥିଲେ ଆଉ ରସୁଣ ରଖିଥିଲେ, ରସୁଣକୁ ଭଲସେ କୁଟିକିରି ଟିକେ ଭଲସେ ଛେଚିକିରି ଆଉ ମିନ୍ କରି ବାଟିବା। 2-3 ଥର ଟିକେ ସମୟ ଲାଗୁ ପଛେ ଭଲସେ ଚିକଣ କରି ରସୁଣଟାକୁ ବାଟିଦେବା। ରସୁଣ ଆମର ବଟା ହେଇଗଲା। ତ କିଛି ଅଦା ଯେଉଁ ଧୋଇକିରି ରଖିଥିଲେ ତାକୁ ଭଲସେ ଶିଳରେ ଛେଚିକିରି ତାକୁ ବି ସେମିତି 3-4 ଥର କରି ମିନ୍ କରି ବାଟି ନେବା, କାହିଁକିନା ଭଲ କି ମିନ୍ କରି ବାଟିଲେ ଯେଉଁ ଆମ ଗ୍ରେଭିଟା ବହୁତ ଭଲ ଆସିବ, ଭଲ କ୍ୱାଲିଟି ବି ଦେଖା ବି ଭଲ ଯିବ ଆଉ ପାଟିକି ବହୁତ ସ୍ୱାଦ ଲାଗିବ ଆଉ କିଛି ଗୋଟାଳିଆ ରହିବ ନାହିଁ। ତ ଆମେ ତାକୁ ଚିକଣ କରି ପୁରା ମିନ୍ କରି ବାଟିଦେବା। ଆମର ଏବେ ରସୁଣ ବଟା, ଅଦା ବଟା ସରିଗଲା, ଜିରା ବି ବାଟିଛେ। ଆଉ କିଛି ଯେଉଁ ଶୁଖିଲା ଲଙ୍କା ରଖିଥିଲେ, ତାକୁ ବତୁରେଇଥିଲେ, ତାକୁ ବି ଭଲ କରି ମିନ୍ କରି ବାଟିଦେବା। ଆମ ଶୁଖିଲା ଲଙ୍କାରେ କଲର୍ ହେବ ତ, ତଥାପି ନାଲି କଲର୍ ପାଇଁ ଆମେ କିଛି ଭଲ ଶୁଖିଲା ଲଙ୍କା ଖରା ଦେଇକି ଆମେ ଭାଜିକି କୁଟିକି ତାକୁ ରଖିଛୁ। ଭାଜିନି ତ, ଜଷ୍ଟ ଅଳ୍ପ ଖରା ଦେଇ ଗରମ କରିକି ତାକୁ ଗ୍ରାଇଣ୍ଡରରେ କୁଟିକି ରଖିଛୁ, ସେଇଟା ବି ଦେବା। ଆଉ କିଛି ଶୁଖିଲା ଲଙ୍କା ବତୁରେଇକି ରଖିଥିଲେ ତାକୁ ଭଲ କରି ଚିକଣିକି ବାଟିକି ତାକୁ ବି ରଖିଦେବା। ଚାଲନ୍ତୁ ଏବେ ଯିବା ଚୁଲି ଲଗେଇବା। ଏବେ ଚୁଲି ଲାଗିଯାଇଛି। ତ ଦେଶୀ ଚିକେନ୍ ଯେହେତୁ ଆମେ କିଛି ସୋରିଷ ତେଲ ତା ଦେହରେ ବ୍ୟବହାର କରୁଛୁ। ଆପଣ ଚିକେନ୍ ଆଉ ଆପଣଙ୍କ ମସଲା ଅନୁସାରେ ତେଲ ବ୍ୟବହାର କରିବେ ପରିମାଣ, କାହିଁକିନା ଆମର ଯେଉଁ ହିସାବରେ ଚିକେନ୍ ମସଲା ଆଉ ଚିକେନ୍ ଅଛି, ସେଇ ହିସାବରେ ଆମେ ତେଲଟା ଅଏଲ୍ ବ୍ୟବହାର କରିଛୁ। ଆଉ କିଛି ତେଜପତ୍ର ରଖିଥିଲୁ, ତାକୁ ଦେଇଦେବା। ଯେହେତୁ ଆମ ବାଡ଼ିରେ ତେଜପତ୍ର ଗଛ ଅଛି, ତ ମୁଁ କଞ୍ଚା ତେଜପତ୍ର ୟୁଜ୍ କରିଛି। ଆଉ କିଛି ଗୋଟା ମସଲା ରଖିଥିଲି, ତାକୁ ବି ଦେଇଦେବା। ତାପରେ ପିଆଜ ଦେଇଦେବା ଆଉ ପିଆଜକୁ ଟିକେ ପୁରା ଲାଲ ହେବା ଯାକେ ଜାରିବା। ଆଉ ଅବିକା କିଛି କଞ୍ଚା ଲଙ୍କା ଆଡ଼୍ କଲି, ତା ଦେହରେ କିଛି ଲୁଣ ବି ଆଡ଼୍ କଲେ। ଦେଖନ୍ତୁ, ଏଇଭଳି ଭାବେ ପିଆଜଟାକୁ ଟିକେ ଭଲସେ ଭାଜି ନେବେ ଆଉ ଯେମିତି ପିଆଜ ଯେମିତି ବ୍ରାଉନ୍ କଲର୍ ଆସିବା ଯାକେ ଟିକେ ଭାଜିବା। ଆଉ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ତା ଦେହରେ ଅଦାକୁ ଆଡ଼୍ କରିଦେବା ଫାଷ୍ଟ। ଅଦାକୁ କିଛି ସମୟ ଭଲସେ ଗୋଳେଇ ନେବା। ଦେଖିବା ଯେମିତି ଅଦା ହେଇ ଆସିଲା, ତ ଆମେ ରସୁଣ ରଖିଥିବା ରସୁଣକୁ ଆଡ଼୍ କରିବା। ଏବେ ରସୁଣଟିକୁ ଭଲସେ ଗୋଳେଇ ନେବା। ଆଉ ରସୁଣ ଆମ ଅଦା ରସୁଣ ମସଲା ହେଇ ଆସିଲାଣି, ତ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ, ଯେଉଁ ବଟା ହଳଦୀ ରଖିଥିଲେ, ତା ଦେହରେ ଆଡ଼୍ କରିଦେବା। ଆଉ କଲର୍ ପାଇଁ କିଛି ଲଙ୍କା ଯେଉଁ ଆମେ ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇଦେଲେ। ଆଉ ଯେଉଁ ଜିରା ବଟା, ଧନିଆ ବଟା ରଖିଥିଲେ, ତାକୁ ବି ଦେଇଦେବା। ଆଉ ଦେଇକରି କିଛି ଭଲ କରି ତାକୁ ଟିକେ ଗୋଳେଇ ନେବା। ଆଉ କାଟିକି ରଖିଥିବା ମସଲାଟା ହେଇ ଆସିଲାଣି, ତ କଟା ଟମାଟର ବି ତା ଦେହରେ ଆଡ଼୍ କରିଦେବା। ଟମାଟରଟା ଲାଷ୍ଟକୁ ଦେବେ, ମସଲା ସିଝିଗଲା ପରେ ଟମାଟରଟା ଦେବେ। ତ ଟମାଟର ଟିକେ କିଛି ସମୟ ସିଝିବା ଯାକେ ତାକୁ ଭଲସେ ଗୋଳେଇବେ। ଟମାଟର ଦେଖିବେ ଯେବେ ହେଇଗଲା, ତ ବାସ୍ନା ପାଇଁ ଆମେ କିଛି ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ। ଯେହେତୁ ଆମେ କିଛି ପ୍ୟାକେଟ୍ ମସଲା ୟୁଜ୍ କରୁନୁ, ତ ତାକୁ ପକାଇ ଦେଇଛୁ। ତାପରେ ଆମ ମସଲା ହେଇଗଲା। ଏବେ ଚିକେନଟାକୁ ପକାଇକିରି ଭଲସେ ମିଶାଇ ନେବା। ଦେଖନ୍ତୁ, ଯେମିତି ମସଲାକୁ ଲାଗିବାକୁ ଦେବେନି। ଆଉ ଆମର ଚିକେନ୍ ଯେମିତି ପାଣି ଦେବା ଆରମ୍ଭ କରିବ, ତାକୁ ଘୋରେଇକିରି ଷ୍ଟେପ୍ ଟୁ ଷ୍ଟେପ୍ ଚିକେନ୍ ପାଣି ମଲା, ଯେଉଁ ଚିକେନ୍ର ପାଣିଟା ବାହାରିବ ଚିକେନ୍ରୁ, ସେଇ କଷା ଦେହରେ ଯେମିତି ତା ପାଣିଟା ମରିବ, ସେତିକି ପର୍ଯ୍ୟନ୍ତ କଷିବେ। ଆଉ ଯେତେବେଳେ ଦେଖିବେ ଚିକେନ୍ ହେଇଗଲା, ଯେଉଁ ହିସାବରେ ଆପଣ ଝୋଳ ଖାଇବେ ସେତିକି ପାଣି ଆପଣ ବ୍ୟବହାର କରିବେ। ଆମର ଚିକେନ୍ ହେଇ ଆସିଲାଣି, ଆମେ ଚିକେନ୍କୁ ଓହ୍ଲେଇ ଦେବା। ଆଉ ଯେଉଁ ଗୋଟା ମସଲା ଆମେ ହେମଦସ୍ତାରେ କୁଟିକି ରଖିଥିଲେ, ତ ତାକୁ ପକାଇଦେବା ଆଉ କିଛି ଧନିଆ ପତ୍ର ଆଡ଼୍ କରିବା। ଆଉ ଯେହେତୁ ଆମେ ଆଜି କାଠ ଚୁଲିରେ ଆଉ ବିନା କୌଣସି ପ୍ୟାକେଟ୍ ମସଲାରେ ଚିକେନଟି ରୋଷେଇ କରିଥିଲୁ ଆଉ ବହୁତ ସୁନ୍ଦର ହେଇଛି। ଆପଣ ବି ଥରେ ଏମିତି ରୋଷେଇ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଖାଇବେ, ଆପଣଙ୍କ ପାଟିରୁ ଛାଡ଼ିବନି।
ଲିନା, କେମିତି ଲାଗିଲା?
ବହୁତ ଟେଷ୍ଟ ହେଇଛି।
ଯଦି ଆପଣଙ୍କୁ ମୋ ରୋଷେଇଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।